ଅଘୋଷିତ ବିଦ୍ୟୁତ କାଟକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲାରେ ବିଦ୍ୟୁତ ଯୋଗାଣ ସମସ୍ୟା ଓ ବିଦ୍ୟୁତ ସଙ୍କଟ ଉତ୍କଟ ରୂପ ନେବାରେ ଲାଗିଛି। ଜିଲ୍ଲାବ୍ୟାପୀ ବିଦ୍ୟୁତ ସମସ୍ୟା ଲାଗି ରହିଥିବା ଘନ ଘନ ଅଘୋଷିତ ବିଦ୍ୟୁତକାଟ ପ୍ରତିବାଦରେ କେବଳ ରାଜନୈତିକ ଦଳ ନୁହେଁ, ବରଂ ଜିଲ୍ଲାର ବିଭିନ୍ନ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଏହାକୁ କେନ୍ଦ୍ରକରି ଜିଲ୍ଲାରେ ଥିବା ଶକ୍ତିମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଥିବା ଦେଖିବାକୁ ମିଳିଛି। ତେବେ ଗତ ଜାନୁଆରୀ ମାସରେ ଇନ୍ଦ୍ରାବତୀ ବାମ କେନାଲ ଉଦ୍ଘାଟନ ଅବସରରେ ଶକ୍ତିମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କଳାହାଣ୍ଡି ଜିଲ୍ଲାର ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ବିଦ୍ୟୁତ କଟିବ ନାହିଁ ଏବଂ କଳାହାଣ୍ଡି ଆଲୋକିତ ଉଜ୍ଜ୍ୱଳ ବୋଲି ଅଭିଭାଷଣରେ ଦେଇଥିବା ଭିଡିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଏହି ବିଦ୍ୟୁତ ସମସ୍ୟା ଯୋଗୁଁ ଜିଲ୍ଲାର ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଶକ୍ତିମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ପ୍ରତ୍ୟକ୍ଷ ଭାବେ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ବିଦ୍ୟୁତ ବିଭାଗର ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାକୁ 95 ମେଗାୱାଟ ବିଦ୍ୟୁତର ଆବଶ୍ୟକତା ରହିଛି। ହେଲେ ଉଚ୍ଚ କ୍ଷମତା ସମ୍ପନ୍ନ ଯୋଗାଣ ବ୍ୟବସ୍ଥା ନଥିବା ଯୋଗୁଁ ଥେରୁବାଲିରୁ ଯୋଗାଣ ହେଉଥିବା 80ରୁ 85 ମେଗାୱାଟ ମଧ୍ୟ ଓଭରଲୋଡ ବା ଟ୍ରିପ୍ ନେଉଥିବା କୁହାଯାଉଛି। ଫଳରେ ଗତ 10 ବର୍ଷରେ ଯେତିକି ବିଦ୍ୟୁତ ଯୋଗାଣ ଜିଲ୍ଲାକୁ ହେଉଥିଲା, ତାହା ବୃଦ୍ଧି ହୋଇଥିଲେ ମଧ୍ୟ ଉପଭୋକ୍ତାଙ୍କ ସଂଖ୍ୟା ଓ ଆବଶ୍ୟକତା ଦୃଷ୍ଟିରୁ ବିଦ୍ୟୁତ ସଙ୍କଟ ଜିଲ୍ଲାରେ କ୍ରମାଗତ ଭାବେ ଲାଗି ରହିଛି। ଏହାର ନିରାକରଣ ସକାଶେ ଗତ 2012 ମସିହାରେ ବଲାଙ୍ଗୀର ଜିଲ୍ଲାରୁ ଯୋଗାଣ ହୋଇ କେସିଙ୍ଗାଠାରେ 220 କେଭି ଗ୍ରିଡ୍ କାମର ଆରମ୍ଭ ହୋଇଥିଲା। ଇତିମଧ୍ୟରେ 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ରାଜନୈତିକ ଇଚ୍ଛାଶକ୍ତି ଓ ସମନ୍ୱୟର ଅଭାବ ଯୋଗୁଁ ଏହା ହୋଇପାରୁନାହିଁ। ଅନ୍ୟପଟେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରେ ହେଉଥିବା ବିଦ୍ୟୁତ ଉତ୍ପାଦନର କେବଳ 10ରୁ 12 ମେଗାୱାଟ ଜିଲ୍ଲାର କେତୋଟି ଗାଁକୁ ଯୋଗାଣ ହେଉଥିବା ଜଣାପଡ଼ିଛି। ଫଳରେ ଜଳ ବିଦ୍ୟୁତ ପ୍ରକଳ୍ପରୁ ମଧ୍ୟ କଳାହାଣ୍ଡି ଜିଲ୍ଲାକୁ ସେଭଳି ଭାବରେ ସୁଫଳ ମିଳୁନାହିଁ, ଯାହାଫଳରେ ତୃଣମୂଳ ସ୍ତରରେ ଲୋକେ ବିଦ୍ୟୁତ ସମସ୍ୟାକୁ ନେଇ ବର୍ଷ ବର୍ଷ ଧରି ଘାଣ୍ଟି ହେଉଥିବା ଅଭିଯୋଗ ହେଉଛି। ତେବେ ଏଭଳି ସ୍ଥଳେ ବିଦ୍ୟୁତ ଦର କମାଇବା ସହ ଘନ ଘନ ବିଦ୍ୟୁତ କାଟକୁ ବନ୍ଦ କରିବା ପାଇଁ କଳାହାଣ୍ଡି ଜିଲ୍ଲାବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କଳାହାଣ୍ଡିରେ ଶକ୍ତି ମନ୍ତ୍ରୀ ଥାଇକରି ବି ବିଦ୍ୟୁତ କାହିଁକି ବିଭ୍ରାଟ ଅଛି ସାର୍?
ଦେଖନ୍ ଆଜ୍ଞା, ବହୁତ ଦୁଃଖଦାୟକ।